ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତ 21 ଦିନ ଧରି ବିଭିନ୍ନ ସ୍ଥାନରେ ଚାଲିଥିବା ପ୍ରସିଦ୍ଧ ଦଣ୍ଡନାଚ ମେରୁ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଶେଷ ହୋଇଛି। କାଳୀ ମନ୍ଦିରମାନଙ୍କରେ ଦଣ୍ଡଯାତ୍ରା ଶେଷ ଦିନରେ ମେରୁ ପର୍ବ ପାଳନ ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ଏହି ପର୍ବ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଛି। ଦଣ୍ଡନାଚ ଅବଧିର ଅନ୍ୟ ଦିନ ପରି ଆଜି ମେରୁକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା। ପାଟଭୁକ୍ତାଙ୍କୁ ମେରୁକୁଣ୍ଡରେ ସଂଯୋଗର ଅଗ୍ନିର ଠିକ୍ ଉପରେ ଗୋଡ଼ ଦୁଇଟିକୁ ଉପରେ ଓ ମୁହଁ ତଳକୁ କରି ବନ୍ଧାଯାଇଥିଲା। ମୁହଁଟିକୁ ଅଗ୍ନିକୁଣ୍ଡ ଉପରକୁ କିଛି ସମୟ ରଖାଯିବା ପରେ ମେରୁଯାତ୍ରା ଶେଷ ହୋଇଥିଲା। ମେରୁକୁଣ୍ଡ ନିକଟରେ ମାନସିକଧାରୀମାନେ ନଡ଼ିଆ ଭାଙ୍ଗି ପୂଜା କରିଥିଲେ। ମାନସିକଧାରୀମାନେ ମାଙ୍କ ପୀଠରେ ସେମାନଙ୍କ ପରିବାରର ପିଲାମାନଙ୍କ ମୁଣ୍ଡନ କରିବା ସହ ପିଞ୍ଛ, ବାନା, ବାଡ଼ି ଅର୍ପଣ କରିଥିଲେ। ଏପରିକି ପାଣିଦଣ୍ଡରେ ମାନସିକଧାରୀମାନେ ଗୁହାରିଆ ପଡ଼ିବା ଦୃଶ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆଜି ରାତିରେ ପୁଣି ଅଗ୍ନିଦଣ୍ଡ ଖେଳାଯିବ। ତାହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମହାଦେବ ଠାକୁର ଏବଂ ଦେବୀ କାଳୀ ନିଜ ମନ୍ଦିରକୁ ଫେରିବେ। ଆସନ୍ତାକାଲି ଭୁକ୍ତାମାନେ ଜାତି ଭୋଜି ଖାଇ ନିଜ ନିଜ ଘରକୁ ଫେରୁଛନ୍ତି। ଗଞ୍ଜାମ ହିଞ୍ଜିଳି ବ୍ଲକରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।